କଳାର ଗାଁ ପୁରୀ ରଘୁରାଜପୁରରେ ପାରମ୍ପରିକ ଝୋଟି ପ୍ରତିଯୋଗିତା। ଓଡ଼ିଆ ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ସହାୟତାରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ରଘୁରାଜପୁର ଗାଁର ପ୍ରାୟ 150ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ମାର୍ଗଶିର ମାସ ମାଣବସା ଉପଲକ୍ଷେ ପାରମ୍ପରିକ କଳାର ପ୍ରଚାର ପ୍ରସାର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଲଳିତ କଳା ଏକାଡେମୀର ସଚିବ ପଞ୍ଚାନନ ସାମଲ କହିଛନ୍ତି। ଅଧିକ ଆଲୋଚନା ପାଇଁ ଦିବାକର ଷଡ଼ଙ୍ଗୀ ଅଛନ୍ତି, ପିପିଲି ରିପୋର୍ଟର। ଦିବାକର, ଯେଭଳି ଭାବରେ ମାଣବସା ଗୁରୁବାର ଆସୁଛି, ଏହା ପୂର୍ବରୁ ଝୋଟି ପ୍ରତିଯୋଗିତା ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, କହି ରଖିବା ଏ ହେଉଛି କଳାର ଗାଁ ରଘୁରାଜପୁର, ଯୋଉ ଗାଁରେ କି ପ୍ରତ୍ୟେକଟି ପରିବାର ରଙ୍ଗ ଏବଂ ତୁଳିରେ ହିଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି। ପ୍ରତ୍ୟେକ ଘରେ ହିଁ କଳାର ଯୋଉ ଯାଦୁକାରୀ ରହିଛି ସମସ୍ତଙ୍କ ଘରେ ଦେଖିବାକୁ ମିଳିଛି। ପଟ୍ଟଚିତ୍ର କଥା କୁହନ୍ତୁ ବା କାଠର ଯୋଉ ଜଗନ୍ନାଥଙ୍କ କଥା କୁହନ୍ତୁ, ପ୍ରତ୍ୟେକ ସମୟରେ ହିଁ ସମସ୍ତେ କରିଥାନ୍ତି। ଆଜି ଗାଁରେ ମହିଳାମାନେ ଝୋଟି ପ୍ରତିଯୋଗିତା କରୁଛନ୍ତି। ସମସ୍ତଙ୍କ ଘର ଆଗରେ ମାଣବସା ଗୁରୁବାର ହଉ, ଲକ୍ଷ୍ମୀଙ୍କର ଯୋଉ ପାଦ ରହିଛି, ବିଭିନ୍ନ ପ୍ରକାର ଝୋଟି ଚିତା କରୁଛନ୍ତି। ଆମ ସହିତ କିଛି ମା ମାନେ ଅଛନ୍ତି, ଆଲୋଚନା କରିବା। ଆଜି ଆପଣମାନେ କଣ କରୁଛନ୍ତି ଆଜି?
ସକାଳୁ ଉଠି ଲିପା ପୋଛା କରି ଝୋଟି ପକାଇ ଚାଉଳକୁ ବତୁରେଇକି ଝୋଟି ପକେଇଛୁ, ଆଉ ମାଆଙ୍କର ଲକ୍ଷ୍ମୀ ପାଦ ପଦ୍ମ ଫୁଲ ପକେଇକି ଦାଣ୍ଡ ଦୁଆର ସବୁ ଆମେ ସୁନ୍ଦର କରୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ବା ହାତରେ କଣ ଧରିଛନ୍ତି ଆଜି, କାହିଁ ପକଉଛନ୍ତି?
ହାତରେ ଅରୁଆ ଚାଉଳ ବାଟିକିରି ଚିତା ପକଉଛୁ, ଝୋଟି ପକଉଛୁ, ଲକ୍ଷ୍ମୀ ପାଦ ପକଉଛୁ। ଆଜି ଝୋଟି ଚିତା ପ୍ରତିଯୋଗିତା ଅଛି ତ ସେଥିପାଇଁ ପକଉଛୁ। କାଲି ବି ମାର୍ଗଶିର ମାସ ଗୁରୁବାର, ମାଣବସା ଗୁରୁବାର, ସେଥିପାଇଁ ସବୁ ଚିତା ଝୋଟି ପକଉଛୁ।
କେତେ ଜଣ ଗାଁରେ ପକଉଛନ୍ତି?
ଗାଁରେ ବହୁତ ଜଣ, 160 ଘର ଆମର, 160 ଜଣ ପକଉଛନ୍ତି।
ନିଶ୍ଚିତ ଭାବରେ ଯାହା ରୁଲରେ 160 ପରିବାର ହିଁ ପକଉଛନ୍ତି। ଆଉ ଏ କାର୍ଯ୍ୟକ୍ରମ ହିଁ ଆୟୋଜନ କରିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀ। ଆମ ସହିତ ଅଛନ୍ତି ଯିଏ ସଚିବ ରହିଛନ୍ତି ପଞ୍ଚାନନ ସାମଲ ଅଛନ୍ତି, ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରିବି। ଆଜି କଣ କାର୍ଯ୍ୟକ୍ରମ କରାଯାଉଛି ରଘୁରାଜପୁର ଗାଁରେ?
ଏକାଡେମୀ ତରଫରୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ଯେଉଁ ପାରମ୍ପରିକତାର ବହୁଳ ପ୍ରଚାର ପ୍ରସାର ପାଇଁ ଯେଉଁ ଆମର ଓଡ଼ିଶାର ପାରମ୍ପରିକ ଝୋଟି ଚିତା, ଏହା ଅତି ଉତ୍କୃଷ୍ଟ ମାନର, ଏହାର ଅତି ଆହୁରି ପ୍ରଚାର ପ୍ରସାର ପାଇଁ ମା ମାନେ କେମିତି ଘରେ ଘରେ ତାକୁ ବହୁଳ ଆଦୃତ କରିବେ, ସେଥିପାଇଁ ଆମେ ଯେଉଁ ଐତିହ୍ୟ ଗ୍ରାମ ରଘୁରାଜପୁରର ସମସ୍ତ 150 ଜଣ ମହିଳା ଶିଳ୍ପୀମାନଙ୍କୁ ନେଇକି ତାଙ୍କ ଘର ଦ୍ୱାର ପ୍ରତି ଶିଳ୍ପୀମାନେ ତାଙ୍କ ଘର ଦ୍ୱାରରେ ପିଣ୍ଡାରେ ଯେଉଁ ପାରମ୍ପରିକ ଝୋଟି ଆଙ୍କୁଛନ୍ତି, ତାହାର ପ୍ରତିଯୋଗିତା ଏଠାରେ ଆୟୋଜିତ ହେଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ପାରମ୍ପରିକତାକୁ ଆମେ ଭୁଲି ନ ଯାଇକି ତାକୁ କେମିତି ଅଧିକ ଆମେ ଘରମାନଙ୍କରେ ଏଇ ଯେଉଁ ପକେଇବା ଏବଂ ମାଣବସା ଗୁରୁବାରକୁ ଅଧିକ ସରସ ସୁନ୍ଦର ହେଇପାରିବ ଏବଂ ମା ମାନଙ୍କର ସେ ହାତର କଳା ଆହୁରି ଉତ୍କୃଷ୍ଟ।
ଆମ ସହିତ ଅଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କହିବେ କି ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି କିଭଳି ଭାବରେ ଆୟୋଜନ କରାଯାଉଛି?
ଦେଖନ୍ତୁ, ଏ ଯେଉଁ ଆମର ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, ଯେଉଁଥିରେ ମା ମାନଙ୍କର ଗୁରୁବାର ଦିନ ମା ଲକ୍ଷ୍ମୀକି ପୂଜା କରନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଘର ଘର ମାନଙ୍କରେ ଯେଉଁ ସବୁ ରହୁଛି ଚିତା ଏଗୁଡ଼ିକ ସବୁ ଅଙ୍କନ କରାଯାଏ, ତା ଗୋଟେ ଅନ୍ତର୍ନିହିତ ପ୍ରତିଭା ମା ମାନଙ୍କର, ତେଣୁ ତାକୁ ହିଁ କେମିତିକା ଆଗକୁ ପ୍ରଚାର ପ୍ରସାର କରିହେବ, ଲଳିତ କଳା ଏକାଡେମୀ ପକ୍ଷରୁ ଏପରି ଏକ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଯାହା ଦେଖିଲେ ଓଡ଼ିଶାର କଳା ସଂସ୍କୃତି କଥା କୁହନ୍ତୁ ବା ଯୋଉ ମାଣବସା ଗୁରୁବାର,
ବିଲକୁଲ, ମାଣବସା ଗୁରୁବାର ଆସନ୍ତା କାଲି ରହିଛି ଏବଂ ଏହାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଝୋଟି ଆମ ସଂସ୍କୃତିର ପରିଚୟ, ତାକୁ ବଞ୍ଚାଇ ରଖିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।